ଜଙ୍ଗଲର ଏକ ଗଛରେ ଛୋଟ ଘର କରି ଗୋଟେ ଚଢ଼େଇ ତା ପରିବାର ସହ ରହୁଥିଲା। ବାପା ଚଢ଼େଇ ସେ ଜଙ୍ଗଲରେ ରହୁଥିବା ଏକ କୃଷକ ଚଢ଼େଇ ପାଖରୁ ତରଭୁଜ କିଣି ବଜାରରେ ନେଇ ବିକ୍ରି କରୁଥିଲା। ଘରେ ମା ଚଢ଼େଇଟି ତା ଛୁଆର ଦେଖାଶୁଣା କରୁଥିଲା। ଏମିତି ହସଖୁସିରେ ତାଙ୍କ ଜୀବନ କଟୁଥିଲା। ହେଲେ ହଠାତ୍ ବାପା ଚଢ଼େଇର ଦେହ ଖରାପ ହେବା ଯୋଗୁଁ ତାର ମୃତ୍ୟୁ ହେଇଗଲା। ମା ଚଢ଼େଇ ଆଉ ତାର ଛୁଆ ଏକା ହେଇଗଲେ। ଘର ଚଳେଇବା ପାଇଁ ମା ଚଢ଼େଇଟି ସେଇ କୃଷକ ଚଢ଼େଇ ପାଖରୁ ତରଭୁଜ କିଣି ବଜାରରେ ବିକ୍ରି କରିବା ଆରମ୍ଭ କଲା। ଆରେ ମା, କୁଆଡ଼େ ଗଲୁ? ମୋ ତରଭୁଜ ଝୁଡ଼ିଟା ଆଣିଦେଲୁ, ଶୀଘ୍ର ତରଭୁଜ ତୋଳି ବଜାରକୁ ଯିବି। ମା, ତୁମେ ଚିନ୍ତା କରନି, ମୁଁ ତରଭୁଜ ତୋଳି ଝୁଡ଼ିରେ ରଖିଦେଇଛି। ଏବେ ଝୁଡ଼ି ନେଇ ବଜାରକୁ ଯାଅ। ମୋ ସୁନା ଝିଅ। ଆରେ ମା, ବଜାରରୁ ଫେରିବା ବେଳେ ତୋ ପାଇଁ କିଛି ଆଣିଦେବି କି? ନା ମା, ମୋର କିଛି ଦରକାର ନାହିଁ। ତୁମେ ଖାଲି ଘରକୁ ଶୀଘ୍ର ଫେରିଆସିବ। ହଉ, ମୁଁ ଏବେ ଯାଉଛି। ମୁଁ ତୋ ପାଇଁ ଖାଇବା ରାନ୍ଧି ଦେଇଛି, ତୁ ଖାଇବା ଖାଇ ଦେଇଥିବୁ। ମୁଁ ଶୀଘ୍ର ଘରକୁ ଫେରିଆସିବି। ତାପରେ ମା ଚଢ଼େଇ ଫଳ ଝୁଡ଼ି ନେଇ ବଜାରକୁ ଗଲା ବିକ୍ରି କରିବା ପାଇଁ। ସେ ଯୋଉ ଜାଗାରେ ବସି ତରଭୁଜ ବିକ୍ରି କରୁଥିଲା, ଠିକ୍ ତା ପାଖରେ ହିଁ ଗୋଟେ କାଉ ବି ତରଭୁଜ ବିକ୍ରି କରୁଥିଲା। ସେ କାଉ ଥିଲା ବହୁତ ଲୋଭୀ ଆଉ ଦୁଷ୍ଟ ସ୍ୱଭାବର। ସେ ତାର ସବୁ ତରଭୁଜରେ ଔଷଧ ମିଶେଇ ବିକ୍ରି କରୁଥିଲା। ଔଷଧ ମିଶେଇବା ଯୋଗୁଁ କାଉର ତରଭୁଜ ଖାଇବାକୁ ଭଲ ଲାଗୁନଥିଲା। ଅଧିକାଂଶ ତରଭୁଜ ପଚା ବାହାରୁଥିଲା, ଯୋଉଥିପାଇଁ ଜଙ୍ଗଲର ସବୁ ଚଢ଼େଇ ମା ଚଢ଼େଇ ପାଖରୁ ତରଭୁଜ କିଣୁଥିଲେ। ଏସବୁ ଦେଖି ଦେଖି କାଉ ମନେ ମନେ ଚଢ଼େଇକୁ ବହୁତ ରାଗୁଥିଲା।
ସମସ୍ତେ ଏଇ ଚଢ଼େଇ ପାଖରୁ ହିଁ ତରଭୁଜ କିଣୁଛନ୍ତି, ତା ପାଇଁ ମୋ ପାଖରୁ କେହି ତରଭୁଜ କିଣୁନାହାନ୍ତି। ଏଇ ଚଢ଼େଇ ଯଦି ବଜାରକୁ ନ ଆସିବ, ସମସ୍ତେ ବାଧ୍ୟ ହେଇ ମୋ ପାଖରୁ ହିଁ ତରଭୁଜ କିଣିବେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏମିତି ଚିନ୍ତା କରି କାଉ ଗଲା ସିଧା ସେ କୃଷକ ଚଢ଼େଇ ପାଖକୁ ଆଉ ତାକୁ କହିଲା,
ଆରେ କୃଷକ ଚଢ଼େଇ, ମୁଁ ତୋର ସବୁ ତରଭୁଜ କିଣିବାକୁ ଚାହୁଁଛି। ଚଢ଼େଇ ତତେ ଯେତିକି ଟଙ୍କା ଦେଉଛି, ମୁଁ ତତେ ତାଠୁ 2 ଗୁଣା ଦାମ ଦେବି। ତୁ ସେ ଚଢ଼େଇକୁ ଆଉ ତରଭୁଜ ଦେବୁନି। କାଲିଠୁ ମୁଁ ତୋର ସବୁ ତରଭୁଜ ନେବି।
ନା ନା କାଉ, ଚଢ଼େଇର ସ୍ୱାମୀ ମରିଯିବା ପରେ ସେ ବହୁତ କଷ୍ଟରେ ତା ଘର ଚଳାଉଛି। ତୁ ମୋତେ ଯେତେ ଟଙ୍କା ଦେଲେ ବି ମୁଁ ତତେ ମୋ ତରଭୁଜ ଦେଇପାରିବିନି। କେବଳ ଚଢ଼େଇ ମୋଠୁ ତରଭୁଜ ନେବ। କୃଷକ ଚଢ଼େଇର ଏପରି କଥା ଶୁଣି କାଉ ବହୁତ ରାଗିଗଲା ଆଉ ଘରକୁ ଫେରିଆସିଲା। ସେ ମନରେ ଚିନ୍ତା କଲା,
ସେ କୃଷକ ଚଢ଼େଇର ଏତେ ସାହସ, ସେ ମୋତେ ତରଭୁଜ ଦେବାକୁ ମନା କଲା। ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତା ଜମିରେ ବିଷ ଔଷଧ ପକେଇ ତାର ସବୁ ତରଭୁଜ ନଷ୍ଟ କରିଦେବି। ତାପରେ ଦେଖିବି ସେ କେମିତି ଚଢ଼େଇକୁ ତରଭୁଜ ଦେବ।
ରାତିରେ କାଉ କୃଷକ ଚଢ଼େଇର ଜମିକୁ ଗଲା ଆଉ ସବୁ ତରଭୁଜରେ ବିଷ ଔଷଧ ଛିଞ୍ଚିଦେଲା।
ଏବେ ଦେଖିବି ସେ ଚଢ଼େଇ କେମିତି ତରଭୁଜ ବିକ୍ରି କରିବ।
ସକାଳେ କୃଷକ ଚଢ଼େଇ ତା ଜମିକୁ ଆସି ଦେଖିଲା ତାର ସବୁ ତରଭୁଜ ପଚି ନଷ୍ଟ ହେଇଯାଇଛି। କିଛି ସମୟ ପରେ ମା ଚଢ଼େଇ ବି ସେଠାକୁ ଆସିଗଲା ଆଉ ଜମିର ଏ ଅବସ୍ଥା ଦେଖି ଦୁଃଖୀ ହେଇଗଲା। କୃଷକ ଚଢ଼େଇ, ତରଭୁଜ ସବୁ ନଷ୍ଟ ହେଲା କେମିତି? କିଏ ଏମିତି କରିପାରିଲା? ମୁଁ ଜାଣିନି ଚଢ଼େଇ, ସକାଳେ ଆସି ମୁଁ ଏସବୁ ଦେଖୁଛି। ମୁଁ ବହୁତ ପରିଶ୍ରମ କରି ତରଭୁଜ ଚାଷ କରିଥିଲି। ଏବେ ମୁଁ କ'ଣ କରିବି? ଚିନ୍ତା କରନି, ଯିଏ ତୁମର କ୍ଷତି କରିଛି ସେ କେବେ ବି ଭଲରେ ରହିପାରିବନି। ଭଗବାନ ସବୁ ଦେଖୁଛନ୍ତି, ସେ ତାକୁ ନିଶ୍ଚୟ ଶାସ୍ତି ଦେବେ। ଏମିତି ସେ ଦୁଇ ଜଣ ବହୁତ ମନ ଦୁଃଖ କଲେ। ତାପରେ ମା ଚଢ଼େଇ ତା ଘରକୁ ଫେରିଗଲା। ବଜାରରେ ଆଉ ଫଳ ଦୋକାନ ନଥିବାରୁ ବାଧ୍ୟ ହେଇ ସବୁ ଚଢ଼େଇ କାଉ ପାଖରୁ ପଚା ବାସି ତରଭୁଜ କିଣୁଥିଲେ। ଏମିତି କିଛି ଦିନ ବିତିଗଲା। ମା ଚଢ଼େଇ ତା ଘରେ ଯାହା ବି ଖାଇବା ରଖିଥିଲା ସବୁ ସରିଗଲା। ମା, ଭାରି ଭୋକ ଲାଗୁଛି, ଘରେ ଖାଇବାକୁ କିଛି ନାହିଁ। ଏମିତି ଯଦି ଚାଲିବ ମୁଁ ତ ଭୋକରେ ମରିଯିବି। ଛି ମା, ଏମିତି ଅଶୁଭ କଥା କହନି। ମୁଁ ବାହାରକୁ ଯାଉଛି, ଯଦି କିଛି ଖାଇବା ପାଇବି ତୋ ପାଇଁ ନେଇ ଆସିବି। ଏମିତି କହି ମା ଚଢ଼େଇ ଖାଇବା ଖୋଜିବା ପାଇଁ ବାହାରକୁ ଗଲା। ସେ ବହୁତ ସମୟ ଯାଏଁ ଖାଇବା ଖୋଜିଲା, ହେଲେ ପାଇଲାନି। କିଛି ଦୂର ଗଲା ପରେ ସେ ଦେଖିଲା ଗୋଟେ ବୁଢ଼ୀ ଗଛ ତଳେ ବସିଛି।
ସେ ବହୁତ ଦୁର୍ବଳ ଦେଖାଯାଉଥିଲା ଆଉ ପାଣି ପାଣି କହି ଚିତ୍କାର କରୁଥିଲା। ଏମିତି ଦେଖି ମା ଚଢ଼େଇ ସେ ବୁଢ଼ୀ ପାଖକୁ ଗଲା।
ପାଣି, ପାଣି, ମତେ ଭାରି ଶୋଷ ଲାଗୁଛି। କିଏ ମତେ ଟିକେ ପାଣି ଦିଅ, ନହେଲେ ମୁଁ ମରିଯିବି।
ବୁଢ଼ୀ ମା, ତୁମକୁ ଶୋଷ ଲାଗୁଛି? ଟିକେ ଅପେକ୍ଷା କର, ମୁଁ ଏବେ ପାଣି ଆଣିଦେଉଛି, ତୁମର କିଛି ହେବନି। ଏମିତି କହି ମା ଚଢ଼େଇ ପାଣି ଖୋଜିବା ପାଇଁ ଗଲା। କିଛି ସମୟ ଖୋଜିଲା ପରେ ସେ ଗୋଟେ ଝରଣା ଦେଖିଲା। ଗୋଟେ ପତ୍ରରେ ପାଣି ନେଇ ସେ ବୁଢ଼ୀମା ପାଖକୁ ଗଲା। ପାଣି ପିଇଲା ପରେ ବୁଢ଼ୀମା ସୁସ୍ଥ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଚଢ଼େଇ। ମୁଁ ଏ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ସାହାଯ୍ୟ ମାଗିଛି, ହେଲେ ମୋତେ କେହି ସାହାଯ୍ୟ କଲେ ନାହିଁ। ତୁ ଗୋଟେ ଛୋଟ ଚଢ଼େଇ ହେଇ ମୋ ଜୀବନ ବଞ୍ଚେଇଲୁ। ମୁଁ ତୋର ଏଇ ଉପକାର କେବେ ବି ଭୁଲିବିନି।
ବୁଢ଼ୀ ମା, ତୁମେ ଅସୁସ୍ଥ ଥିଲ, ତୁମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ।
ଆରେ ଚଢ଼େଇ, ତୋ ମନ ଏତେ ଦୁଃଖ କ'ଣ ପାଇଁ?
ନା ନା ବୁଢ଼ୀ ମା, ସେମିତି କିଛି ନୁହଁ।
ମତେ ମିଛ କାହିଁକି କହୁଛୁ କହିଲୁ? ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୁ ବହୁତ ଦୁଃଖରେ ଅଛୁ। ଆଚ୍ଛା କହିଲୁ, କ'ଣ ହେଇଛି ତୋର?
ଚଢ଼େଇ ବୁଢ଼ୀ ମାକୁ ସବୁ ଘଟଣା କହିଲା। ସବୁ ଶୁଣି ବୁଢ଼ୀମା ଚଢ଼େଇକୁ ଗୋଟେ ମଞ୍ଜି ଦେଲା।
ଏଇଟା କ'ଣ ବୁଢ଼ୀମା?
ଏଇଟା ଗୋଟେ ଯାଦୁର ମଞ୍ଜି ଚଢ଼େଇ। ତୁ ଏ ମଞ୍ଜି ପୋତି ଯୋଉ ଗଛ ଇଚ୍ଛା କରିବୁ, ଏ ମଞ୍ଜି ତତେ ସେଇ ଗଛ ଦେବ। ହେଲେ ହଁ, ରାତିରେ ହିଁ ଏ ମଞ୍ଜିକୁ ଲଗେଇବୁ। ଚଢ଼େଇ ବୁଢ଼ୀ ମାକୁ ଧନ୍ୟବାଦ ଜଣେଇ ମଞ୍ଜି ଧରି ଘରକୁ ଫେରିଲା। ରାତିରେ ସେ ମଞ୍ଜି ପୋତିଲା ଆଉ କହିଲା,
ମୁଁ ଆଗରୁ ତରଭୁଜ ବ୍ୟବସାୟ କରୁଥିଲି। ମୋ ବ୍ୟବସାୟ ବି ଭଲ ଚାଲିଥିଲା। ହେ ମଞ୍ଜି, ମତେ ଗୋଟେ ତରଭୁଜ ଗଛ ଦିଅ।
ଏମିତି କହି ମା ଚଢ଼େଇ ମଞ୍ଜି ପୋତି ଶୋଇବା ପାଇଁ ଚାଲିଗଲା। ମଞ୍ଜି ପୋତିବାର କିଛି ସମୟ ପରେ ହିଁ ମଞ୍ଜିରୁ ଗଛ ବାହାରି ବହୁତ ବଡ଼ ହେଇଗଲା ଆଉ ସେଥିରେ ସାତ ରଙ୍ଗର ତରଭୁଜ ଫଳିଲା, ଯେମିତିକି ଲାଲ, ନୀଳ, ସବୁଜ, ହଳଦିଆ, ଏମିତି ନାନା ରଙ୍ଗର ତରଭୁଜ ସେ ଗଛରେ ଫଳିଥିଲା। ସକାଳେ ଚଢ଼େଇ ଛୁଆ ଘର ବାହାରି ଏତେ ବଡ଼ ଗୋଟେ ତରଭୁଜ ଗଛ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ତାର ମାକୁ ଡାକିଲା, ମା ମା, ଦେଖିବ ଆସ, କେତେ ବଡ଼ ଗୋଟେ ତରଭୁଜ ଗଛ ଆଉ ସେଥିରେ କେତେ ରଙ୍ଗର ତରଭୁଜ ଫଳିଛି। ଛୁଆର ପାଟି ଶୁଣି ମା ଚଢ଼େଇ ଶୀଘ୍ର ଘର ବାହାରକୁ ଆସିଲା। ଏତେ ବଡ଼ ଗୋଟେ ତରଭୁଜ ଗଛ ଦେଖି ସେ ବି ଆଶ୍ଚର୍ଯ୍ୟ ହେଇଗଲା।
ମା, ମୁଁ ମୋ ଜୀବନରେ କେବେ ବି ଏତେ ବଡ଼ ତରଭୁଜ ଗଛ ଦେଖିନଥିଲି। ଆରେ ମା, ତୁ କେମିତି ଦେଖିବୁ? ମୁଁ ତ ମୋ ଜୀବନରେ ଏତେ ବଡ଼ ତରଭୁଜ ଗଛ ଦେଖିନଥିଲି। ଏସବୁ ହେଲା କେମିତି? ବୁଢ଼ୀ ମା ସତ କହୁଥିଲେ, ଏଇଟା ସତରେ ଯାଦୁର ମଞ୍ଜି। ଯାହା ବି ହେଇଛି ବହୁତ ଭଲ ହେଇଛି ମା। ଏବେ ତୁମେ ପୁଣି ଥରେ ବଜାରରେ ତରଭୁଜ ବିକ୍ରି କରିପାରିବ। ଆମର ଆଉ କିଛି ଅଭାବ ରହିବନି। ମା, ତରଭୁଜ ସବୁ ଦେଖିବାକୁ ବହୁତ ସୁନ୍ଦର ହେଇଛି। ମତେ ଗୋଟେ ଖାଇବାକୁ ଦିଅ ନା।
ମା ଚଢ଼େଇଟି ଗୋଟେ ତରଭୁଜ ତୋଳି ତା ଛୁଆକୁ ଖାଇବା ପାଇଁ ଦେଲା। ତରଭୁଜର ସ୍ୱାଦ ବହୁତ ଭଲ ହେଇଥିଲା। ଚଢ଼େଇ ଛୁଆ ବି ସେ ମିଠା ତରଭୁଜ ଖାଇ ଖୁବ୍ ଖୁସି ହେଇଗଲା। ତାପରେ ମା ଚଢ଼େଇ କିଛି ତରଭୁଜ ତୋଳି ବଜାରକୁ ନେଲା ବିକ୍ରି କରିବା ପାଇଁ। ବଜାରରେ ସାତ ରଙ୍ଗର ତରଭୁଜ ଦେଖି ଅନ୍ୟ ଚଢ଼େଇମାନେ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସବୁ ଚଢ଼େଇ ମା ଚଢ଼େଇ ପାଖକୁ ଗଲେ।
ଆରେ ବା ଚଢ଼େଇ, ତୋ ପାଖରେ ଏତେ ସୁନ୍ଦର ସୁନ୍ଦର ତରଭୁଜ ଅଛି। ମତେ ଗୋଟେ ହଳଦିଆ ତରଭୁଜ ଦେ। ଚଢ଼େଇ, ମତେ ଲାଲ ତରଭୁଜଟି ଦେ।
କିଛି ସମୟରେ ହିଁ ଚଢ଼େଇମାନେ ମା ଚଢ଼େଇ ପାଖରୁ ତାର ସବୁ ତରଭୁଜ କିଣିନେଲେ। ସେଦିନ ମା ଚଢ଼େଇର ଭଲ ରୋଜଗାର ହେଲା। ଚଢ଼େଇଙ୍କୁ ସେ ତରଭୁଜ ବହୁତ ମିଠା ଲାଗୁଥିଲା, ଯାହାଫଳରେ ପ୍ରତିଦିନ ଜଙ୍ଗଲର ସବୁ ଚଢ଼େଇ ମା ଚଢ଼େଇ ପାଖରୁ ତରଭୁଜ କିଣୁଥିଲେ। ଧୀରେ ଧୀରେ ମା ଚଢ଼େଇଟି ବହୁତ ଧନୀ ହେଇଗଲା। ସେ କୃଷକ ଚଢ଼େଇକୁ ବି ତା ସାତ ରଙ୍ଗର ତରଭୁଜ ଦେଲା। ସେପଟେ ଏତେ ଦିନ ଧରି କାଉ ପାଖରୁ ତରଭୁଜ କିଣିଥିବା ଚଢ଼େଇମାନେ ଜାଣି ଯାଇଥିଲେ ଯେ କାଉ ଔଷଧ ମିଶେଇ ତରଭୁଜ ବିକ୍ରି କରୁଛି, ଆଉ କେହି ବି ତା ପାଖରୁ ତରଭୁଜ କିଣୁନଥିଲେ। କାଉ ଯେତେ କମ୍ ଦାମରେ ତରଭୁଜ ବିକିଲେ ବି କେହି ତା ପାଖରୁ ତରଭୁଜ କିଣିଲେନି। ଧୀରେ ଧୀରେ କାଉର ସବୁ ତରଭୁଜ ପଚି ନଷ୍ଟ ହେଇଗଲା।
ତା ବଗିଚାର ଅବସ୍ଥା ଦେଖି ସେ ବହୁତ ମନ ଦୁଃଖ କଲା ଆଉ ନିଜର ଭୁଲ ବୁଝିପାରିଲା।
ମୁଁ ଲୋଭରେ ପଡ଼ି ମୋ ତରଭୁଜରେ ଔଷଧ ମିଶାଉଥିଲି। ଚଢ଼େଇର ବି କେତେ କ୍ଷତି କରିଛି। ଆଜି ମୋତେ ତାର ଶାସ୍ତି ମିଳୁଛି।
ସେପଟେ ମା ଚଢ଼େଇର ତରଭୁଜ ସମସ୍ତେ ବହୁତ ପସନ୍ଦ କରୁଥିଲେ। ଦୂର ଦୂର ଜଙ୍ଗଲରୁ ଚଢ଼େଇ ଆସି ମା ଚଢ଼େଇ ପାଖରୁ ତରଭୁଜ କିଣି ନେଉଥିଲେ। ଏମିତି ପୁଣି ଥରେ ମା ଚଢ଼େଇ ତା ଛୁଆ ସାଙ୍ଗରେ ଖୁସିରେ ରହିଲା। ବହୁତ ଦିନ ପୂର୍ବେ ଗୋଟିଏ ରାଜ୍ୟରେ ଏଲିନା ନାମରେ ଜଣେ ରାଜକୁମାରୀ ତାଙ୍କ ମାତା ପିତାଙ୍କ ସହ ରହୁଥିଲେ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ରାଜକୁମାରୀଙ୍କ ବିବାହ ବୟସ ହେଇଯାଇଥିଲା। ଅନେକ ରାଜ୍ୟରୁ ରାଜକୁମାରୀଙ୍କ ବାହାଘର ପାଇଁ ପ୍ରସ୍ତାବ ଆସିଥିଲା। ହେଲେ ରାଜକୁମାରୀ କାହାକୁ ବି ପସନ୍ଦ କରୁନଥିଲେ, ଯୋଉଥିପାଇଁ ରାଜାରାଣୀ ରାଜକୁମାରୀଙ୍କ ବାହାଘରକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ପଡ଼ୋଶୀ ରାଜ୍ୟର ଜଣେ ରାଜା ବିଜୟ କୁମାର ରାଜକୁମାରୀ ଏଲିନାଙ୍କ ସୁନ୍ଦରତା ବିଷୟରେ ଶୁଣି ରାଜକୁମାରୀଙ୍କୁ ଦେଖା କରିବା ପାଇଁ ତାଙ୍କ ରାଜ୍ୟକୁ ଆସିଲେ। ରାଜା ବିଜୟ କୁମାରଙ୍କ ସସମ୍ମାନରେ ସ୍ୱାଗତ କଲେ। କିଛି ସମୟ ପରେ ରାଜକୁମାରୀ ଏଲିନା ବିଜୟ କୁମାରଙ୍କ ସାମ୍ନାକୁ ଆସିଲେ। ପ୍ରଥମ ଦେଖାରୁ ହିଁ ବିଜୟ କୁମାର ରାଜକୁମାରୀଙ୍କୁ ଖୁବ୍ ପସନ୍ଦ କଲେ। ସେ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ରାଜାଙ୍କ ପାଖରେ ପ୍ରସ୍ତାବ ରଖିଲେ।
ମହାରାଜ, ରାଜକୁମାରୀ ମୋର ପସନ୍ଦ ହେଇଛନ୍ତି। ମୁଁ ତାଙ୍କୁ ବିବାହ କରି ମୋ ରାଣୀ କରିବାକୁ ଚାହୁଁଛି।
କିନ୍ତୁ ବାପା, ବିଜୟ କୁମାର ମୋର ପସନ୍ଦ ନୁହନ୍ତି। ମୁଁ ଏ ବାହାଘରରେ ରାଜି ନୁହଁ।
ଠିକ୍ ଅଛି ମା, ଯଦି ତୁ ଏ ବାହାଘରରେ ରାଜି ନୁହଁ, ମୁଁ ତତେ ବାଧ୍ୟ କରିବିନି। ରାଜା ବିଜୟ କୁମାର ଖରାପ ଭାବିବେନି। ମୋ ଝିଅ ଏ ବାହାଘରରେ ରାଜି ନୁହଁ, ମୁଁ ତାକୁ ବାଧ୍ୟ କରିପାରିବିନି।
ଏମିତି ଶୁଣି ରାଜା ବିଜୟ କୁମାର ଖୁବ୍ ଅପମାନିତ ହେଲେ ଆଉ ରାଗିଗଲେ।
ମହାରାଜ, ମୁଁ ଏତେ ବଡ଼ ରାଜ୍ୟର ରାଜା, ମୁଁ ନିଜେ ଆସି ରାଜକୁମାରୀଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଲି। ଏଇଟା ଆପଣମାନଙ୍କ ପାଇଁ ସୌଭାଗ୍ୟର କଥା। ହେଲେ ଆପଣମାନେ ମୋତେ ଅପମାନ ଦେଇ କିଛି ଠିକ୍ କଲେ ନାହିଁ। ମୁଁ ଏ ଅପମାନର ପ୍ରତିଶୋଧ ନେବି।
ଏମିତି ରାଗି ରାଜା ବିଜୟ କୁମାର ସେଠାରୁ ଚାଲିଗଲେ। ରାଣୀ ବିଜୟ କୁମାରଙ୍କ ଧମକ ଶୁଣି ଖୁବ୍ ଡରିଗଲେ।
ହେ ଭଗବାନ, ରାଜା ବିଜୟ କୁମାରଙ୍କୁ ରଗେଇ କିଛି ଠିକ୍ ହେଲା ନାହିଁ। ସେ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଛି। ଯଦି ସେ ଏଲିନାର କିଛି କ୍ଷତି କରିଦେବ?
ମା, ତୁମେ ଚିନ୍ତା କରନି। ଆମ ରାଜ୍ୟ ବି କମ୍ ନୁହଁ। ଯଦି ଯୁଦ୍ଧ ହେଲା, ଆମେ ବହୁତ ସହଜରେ ରାଜା ବିଜୟ କୁମାରଙ୍କୁ ହରାଇପାରିବୁ। ସେପଟେ ରାଜା ବିଜୟ କୁମାର ଖୁବ୍ ଜୋରେ ରାଗି ଯାଇଥିଲା। ସେ ନିଜ ପ୍ରାସାଦକୁ ଫେରିଆସିଲା। ରାଜା ନିଜ ଯାଦୁବିଦ୍ୟା କରୁଥିବା କକ୍ଷକୁ ଗଲା।
ଯୋଉ ରାଜକୁମାରୀକୁ ନେଇ ରାଜା ଏତେ ଗର୍ବ କରୁଛି, ମୁଁ ସେ ରାଜକୁମାରୀକୁ ଏମିତି ଦଣ୍ଡ ଦେବି, ରାଜା କାହା ଆଗରେ ମୁହଁ ଦେଖିପାରିବନି।
ଏମିତି କହି ରାଜା ବିଜୟ କୁମାର ଗୋଟେ ମନ୍ତ୍ର ପଢ଼ିଲେ ଆଉ ଏକ କଳା ଯାଦୁ କଲେ, ଯାହାଦ୍ୱାରା ସୁନ୍ଦରୀ ରାଜକୁମାରୀ ଗୋଟେ ବିଲେଇରେ ପରିଣତ ହେଇଗଲେ। ଆରେ, ଏ କ'ଣ ହେଇଗଲା? ମୁଁ ବିଲେଇ କେମିତି ପାଲଟିଗଲି? ରାଜକୁମାରୀ କାନ୍ଦି କାନ୍ଦି ରାଜା ରାଣୀଙ୍କ ପାଖକୁ ଗଲେ।
ଆମ ମହଲରେ ଏ ବିଲେଇ କୋଉଠୁ ଆସିଲା? ପ୍ରହରୀ, ଜଲ୍ଦି ଏ ବିଲେଇକୁ ପ୍ରାସାଦ ଭିତରୁ ବାହାର କର।
ନାଇଁ ବାପା, ମୁଁ ଆପଣଙ୍କ ଝିଅ ରାଜକୁମାରୀ ଏଲିନା। ମୁଁ ଜାଣିନି ମୋର ଏମିତି ରୂପ କେମିତି ହେଲା।
ରାଜକୁମାରୀ ଏଲିନା, ମା, ତୋର ଏ ଅବସ୍ଥା କେମିତି ହେଲା?
ମୁଁ ତମକୁ କହିଥିଲି ନା, ରାଜା ବିଜୟ କୁମାର ସହ ଶତ୍ରୁତା କରନି। ସେ ହିଁ କିଛି କଳା ଯାଦୁ କରି ମୋ ଝିଅକୁ ଏମିତି କରିଦେଇଥିବ। ଏମିତି ଶୁଣି ରାଜା ଖୁବ୍ ଜୋରେ ରାଗିଗଲେ। ସେ ବିଜୟ କୁମାରଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ହେଲେ ରାଣୀ ତାଙ୍କୁ ଅଟକେଇଲେ।
ଆଗ ଆମ ଝିଅ କେମିତି ଠିକ୍ ହେବ ସେ କଥା ଚିନ୍ତା କରନ୍ତୁ ମହାରାଜ। ଆପଣ ପ୍ରତିଶୋଧ ପଛରେ ବି ନେଇପାରିବେ।
ରାଣୀଙ୍କ କଥା ଶୁଣି ରାଜା ଟିକେ ଶାନ୍ତ ହେଲେ। ସେ ରାଜ୍ୟର ପ୍ରମୁଖ ବୈଦ୍ୟ, ତାନ୍ତ୍ରିକ ଆଉ ସାଧୁଙ୍କୁ ଡାକିଲେ। ସମସ୍ତେ ଯେତେ ଚେଷ୍ଟା କଲେ ବି ରାଜକୁମାରୀଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିଲେନି। ଏମିତି ଦେଖି ରାଜା ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ସେଠାରୁ ଯିବା ପରେ ଜଣେ ସାଧୁ ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ,
ମହାରାଜ, ଏଠାରୁ କିଛି ଦୂରରେ ଗୋଟେ ଘଞ୍ଚ ଜଙ୍ଗଲ ଅଛି। ସେ ଜଙ୍ଗଲ ମଝିରେ ଗୋଟେ ଲାଲ ପଦ୍ମର ପୋଖରୀ ଅଛି। ସେ ଲାଲ ପଦ୍ମରେ ଖୁବ୍ ଶକ୍ତି ଅଛି। ସେ ଯେକୌଣସି ବି କଳା ଯାଦୁକୁ ଖଣ୍ଡନ କରିପାରିବ। ସେ ଲାଲ ପଦ୍ମକୁ ଯଦି ଆମେ ରାଜକୁମାରୀଙ୍କୁ ସ୍ପର୍ଶ କରେଇବା, ରାଜକୁମାରୀ ନିଶ୍ଚୟ ଠିକ୍ ହେଇଯିବେ। କିନ୍ତୁ ମହାରାଜ, ସେ ଲାଲ ପଦ୍ମକୁ ଆଣିବା ଏତେ ସହଜ ନୁହଁ, କାରଣ ସେ ପୋଖରୀରେ ବହୁତ ଗୁଡ଼ିଏ ଲାଲ ପଦ୍ମ ଅଛି। ପ୍ରକୃତ ଲାଲ ପଦ୍ମ ହିଁ କଳା ଯାଦୁକୁ ଖଣ୍ଡନ କରିପାରିବ। ତାକୁ ଚିହ୍ନିକି ଆଣିବା ବହୁତ କଷ୍ଟ କାମ। ଯଦି କେହି ଭୁଲ ପଦ୍ମ ନେଇ ଆସିଲା, ତେବେ ତାର ମୃତ୍ୟୁ ସୁନିଶ୍ଚିତ।
ଏମିତି ଶୁଣି ରାଜା ପ୍ରାସାଦର ସବୁ କର୍ମଚାରୀମାନଙ୍କୁ ଏକଥା ଜଣେଇଲେ। ଆଉ ଯିଏ ବି ସେ ଲାଲ ପଦ୍ମକୁ ଆଣି ରାଜକୁମାରୀକୁ ଠିକ୍ କରିଦେବ, ରାଜା ତାକୁ ବହୁତ ପୁରସ୍କାର ଦେବେ ବୋଲି କହିଲେ। ହେଲେ ମୃତ୍ୟୁ ଭୟରେ କେହି ବି ସେ ପୋଖରୀକୁ ଯିବା ପାଇଁ ସାହସ କଲେ ନାହିଁ। ମାଳିର ପୁଅ ରାଜେଶ ସେ ପୋଖରୀକୁ ଯିବା ପାଇଁ ରାଜି ହେଇଗଲା।
ମହାରାଜ, ମୁଁ ସେ ପୋଖରୀକୁ ଯାଇ ଲାଲ ପଦ୍ମ ଆଣିବି। ରାଜେଶ, ମୁଁ ତୋର ସାହସ ଦେଖି ବହୁତ ଖୁସି। ଯଦି ତୁ ଲାଲ ପଦ୍ମ ଆଣି ମୋ ଝିଅକୁ ଠିକ୍ କରିଦେବୁ, ମୁଁ ମୋ ଝିଅ ସାଙ୍ଗରେ ତୋର ବାହାଘର କରିଦେବି। ନା ମହାରାଜ, ମୁଁ ରାଜକୁମାରୀଙ୍କ ଯୋଗ୍ୟ ନୁହଁ। ମୁଁ କେବଳ ମୋ କର୍ତ୍ତବ୍ୟ କରିବି।
ଏମିତି କହି ରାଜେଶ ସେ ଲାଲ ପଦ୍ମର ପୋଖରୀକୁ ଗଲା। ପୋଖରୀ ପାଖରେ ପହଞ୍ଚିବା ପରେ ହଠାତ୍ ଗୋଟେ ପରୀ ପୋଖରୀରୁ ବାହାରି ଆସିଲା। ରାଜେଶ, ତୁ ଏଠାକୁ କାହିଁକି ଆସିଛୁ?
ମୁଁ ଏ ଲାଲ ପଦ୍ମ ପୋଖରୀର ପରୀ। ଯଦି ତୁ ସଠିକ ପଦ୍ମ ଚିହ୍ନି ପାରିବୁନି, ତେବେ ତୋର ମୃତ୍ୟୁ ଘଟିବ। ଫେରିଯା ତୁ ଏଠୁ। ନା ପରୀ, ରାଜକୁମାରୀଙ୍କୁ ଠିକ୍ କରିବା ପାଇଁ ଯଦି ମୋର ଜୀବନ ଚାଲିଗଲା, ତେବେ ମୁଁ ତାକୁ ମୋର ସୌଭାଗ୍ୟ ଭାବିବି।
ମୋର ତୋତେ ସତର୍କ କରିବାର ଥିଲା, ମୁଁ କରିଦେଲି। ଆଗକୁ ତୋ ଇଚ୍ଛା। ଏମିତି କହି ପରୀ ସେଠାରୁ ଚାଲିଗଲା। ରାଜେଶ ପୋଖରୀକୁ ଭଲ ଭାବରେ ଦେଖିଲା। ସେଠାରେ ଅନେକ ଗୁଡ଼ିଏ ଲାଲ ପଦ୍ମ ଥିଲା। ସବୁ ଲାଲ ପଦ୍ମ ଏକା ଭଳି ଦେଖାଯାଉଥିଲା। ପ୍ରକୃତ ପଦ୍ମକୁ ଚିହ୍ନିବା ବହୁତ କଷ୍ଟ ଥିଲା। ରାଜେଶ ବହୁତ ସମୟ ଯାଏଁ ସେ ପୋଖରୀରେ ରହିଲା ଆଉ ଗୋଟି ଗୋଟି କରି ଭଲ ଭାବରେ ସେ ପଦ୍ମ ଗୁଡ଼ିକୁ ଦେଖିଲା। ରାଜେଶ ଖୁବ୍ ବୁଦ୍ଧିମାନ ଥିଲା।
ଏ ସବୁ ପଦ୍ମଫୁଲ ଭିତରେ କେବଳ ଗୋଟିଏ ପଦ୍ମଫୁଲର ଛାଇ ପୋଖରୀରେ ପଡ଼ିଛି। ତା ମାନେ ସେଇଟା ହିଁ ପ୍ରକୃତ ପଦ୍ମ।
ରାଜେଶର ଏପରି କହିବା ପରେ ପରେ ହିଁ ସେ ପଦ୍ମ ଆପେ ଆପେ ଆସି ରାଜେଶର ହାତରେ ପଡ଼ିଗଲା। ରାଜେଶ ସେ ପଦ୍ମକୁ ଧରି ରାଜମହଲକୁ ଫେରିଲା। ସେ ଲାଲ ପଦ୍ମକୁ ଯେମିତି ରାଜକୁମାରୀଙ୍କୁ ସ୍ପର୍ଶ କରିଲା, ରାଜକୁମାରୀ ତୁରନ୍ତ ନିଜ ପ୍ରକୃତ ରୂପକୁ ଚାଲିଆସିଲେ। ଏସବୁ ଦେଖି ରାଜାରାଣୀ ଖୁବ୍ ଖୁସି ହେଇଗଲେ। ରାଜକୁମାରୀ ରାଜେଶକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ରାଜା ମଧ୍ୟ ଖୁସିରେ ସେ ଦୁଇ ଜଣଙ୍କର ବାହାଘର କରିଦେଲେ।